ଭାଇ, ଆମ କୁଜଙ୍ଗ ବଜାରରେ ଏତେ ପୋଲିସ ଆଉ ସବୁ ଭାଙ୍ଗି ଦଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ବିଶେଷ, welcome to my vlog. ଆଜି ସକାଳୁ ସକାଳୁ ମୁଁ କୁଜଙ୍ଗ ପଳେଇ, ମୋ ବୋଉର ଗୁଡାକୁ ସରି ଯାଇଥିଲା ଆଉ ମାମା କହିଥିଲେ କିଛି ପରିବା, କିନ୍ତୁ ମୁଁ କିଣା କିଣି ସାରି ଦେଖିଲା ବେଳୁ କୁଜଙ୍ଗ ବଜାରରେ ରୋଡ ସାଇଡରେ ଯେତେ ବି ଦୋକାନ ଥିଲା ସବୁ ଭଙ୍ଗା ହଉଛି। ଗଣେଶ ହୋଟେଲ, ଧନୀ ହୋଟେଲ ଆଉ ଆମ କୁଜଙ୍ଗ ଚନ୍ଦ୍ରମଣି ଲସି, ତାଙ୍କ ଦୋକାନ ଆଗରେ ଥିବା ଟେଣ୍ଟକୁ ଖୋଲା ଖୋଲି କରୁଛନ୍ତି। ଭାଇ, ଖାଲି ରୋଡ ସାଇଡ, କେନାଲ ସାଇଡରେ ବି ଭଙ୍ଗା ଭଙ୍ଗି ଚାଲିଛି। ସେଠି ପହଞ୍ଚିକି ମୁଁ ଜାଣିଲି କି ଜଗତସିଂହପୁର କଲେକ୍ଟରଙ୍କ ଅର୍ଡର ଅଛି, ଯେତେ ସବୁ ରୋଡ ସାଇଡ ଆଉ ଯେତେ ସବୁ କେନାଲ ସାଇଡରେ ଦୋକାନ ଅଛି ସବୁ ଭଙ୍ଗା। ଆଉ ଏ ଦୋକାନୀ ଭାଇମାନଙ୍କର ବି ଭୁଲ, ତାଙ୍କୁ କୁଆଡେ ବହୁତ ଆଗରୁ ନୋଟିସ ଦିଆଯାଇଥିଲା, କିନ୍ତୁ ସେମାନେ ଶୁଣୁନଥିଲେ। ସତରେ ଆମ କୁଜଙ୍ଗ ଏମିତି ଦେଖାଯାଉଥିଲା ଯେମିତି ଗୋଟେ ବାତ୍ୟା ଆସିକି ଯାଇଛି। ଆଉ ଇଏ ଯୋଉ ସଞ୍ଜନା ହୋଟେଲ ଥିଲା, ଭଲ ଚାଲିଥିଲା, କିନ୍ତୁ ମଦର ଚାଖେଣୀ ହୋଟେଲ ଭଙ୍ଗା ହେଇଗଲା, କିନ୍ତୁ ମଦ ଦୋକାନ ରହିଗଲା। କଣ ଆପଣମାନଙ୍କ ପଟେ ବି ଏମିତି ଭଙ୍ଗା ଭଙ୍ଗି ଚାଲିଛି? କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଯଦି ଫଲୋ କରିଦବ ତାହେଲେ ଆମେ ପୁଣି ଦେଖାଇଛି। ବାଇ ବାଇ।